Happy birthday to you. Happy birthday to you. Happy birthday to Dipu bhai. Happy birthday to you.
ଏକବାର ଆଜି ଏକବାର ବୋଲି ଖିଆ ହଉନା। ଏଟା ସ୍ପେଶାଲ ପନିର ରୁଟି। କେତେ ରୁଟି ଦେଇଛୁ ମୋତେ? ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ପୁଣି ପଳେଇ ଆସିଲି ନାନୀ ଘରକୁ। ବର୍ତ୍ତମାନ ଭୋଳା ଅଛି ମୋ ସାଙ୍ଗରେ।
Hello guys.
Guys, ସେ କ'ଣ କହିବ? ଗାଇସ୍ କୁହ।
କ'ଣ କହିବି? ଆଜି ଦୀପୁ ଭାଇର ବାର୍ଥଡେ, ଚାଲନ୍ତୁ କେକ୍ କାଟିବା।
ଆଜି ହେଉଛି ମୋର ବଡ଼ ଭାଇଙ୍କର ଆଜି ଜନ୍ମଦିନ ଆଉ ଭୋଳାଙ୍କର ଆଜି ସେଲିବ୍ରେସନ୍ ଚାଲିଛି ନା କ'ଣ?
ମୋର।
ଆଉ କେକ୍ ଫେକ୍ କଟା ହେବ, ତାର ଖିଆ ପିଆ ହେବ, ଏଇସବୁ କଥା। ଘୋ ଘା ପୁରା ହବ ଜୋରଦାର। ଭୋଳା ଡ୍ୟାନ୍ସ କରିବ। ଭୋଳା କୋଉ ଗୀତ ଡ୍ୟାନ୍ସ କରିବ?
ମତେ ନାଚି ଆସେନି।
ନାଚି ଆସିନି? ଏ କୋଉଠି ଡ୍ରେସ୍ ପିନ୍ଧିଲୁ? କୋଉଠି ଆଣିଛି ଖେଳ ଡ୍ରେସ୍? ଆଉ ତାପରେ ବର୍ତ୍ତମାନ ଯିବା, ଦେଖିକି ଆମର ସେଲିବ୍ରେସନ୍ ସାରିଲେ ଖାଇ ପିଇକି ଶୋଇପଡ଼ିବା, ଏଇସବୁ ସବୁ କଥା ନା କ'ଣ ଭୋଳା କହ?
ହଁ।
ରେଡ଼ି ତ? ଭୋଳା ଟିକେ ଗାଁକୁ ଯିବା ପାଇଁ, ମାମୁଁ ଘରକୁ ଯିବା ପାଇଁ କହୁଥିଲା।
ମତେ କେହି କୁଆଡ଼େ ଗୋଟେ ନଉନ।
ନଉନାହାନ୍ତି?
ତୁ ନଉଛୁ କି?
କୁଆଡ଼େ ଯିବୁ କହ?
ମତେ ମାମୁଁ ଘରୁ ନେଇ ଚାଲୁନୁ।
ମାମୁଁ ତ ଏବେ ଯିବା ନା ନାଇଁ କଣ? ଆଉ ସେ ଖାଲି ବୁଲିବା ପାଇଁ କହୁଛି।
ମୋ ଏକ୍ଜାମ।
ଖାଲି ବୁଲିବ।
ନବୁନୁ?
ହୁଁ।
12-13 ତାରିଖ ତ ଯିବୁ କହୁଛୁ।
ନା।
ହଁ, ମୁଁ ବି ନାନୀ। ଗାଇସ୍, ଏବେ ଆସିଗଲାଣି କେକ୍।
ହଉ, ତୁ ସିଏ ରାଗୁଛି ତା।
ଗାଇସ୍, ମୁଁ ଏବେ କ୍ୟାଣ୍ଡେଲ ଜଳେଇବି।
ସବୁବେଳେ ତା ଭିଡିଓଟା ଗୋଟେ କରୁଛି, ରାଗୁଛି।
ଧରଲୁ। ଏ ଫ୍ୟାନଟା ଅଫ୍ କର, ମୁଁ ଲଗେଇବି ନା କ୍ୟାଣ୍ଡେଲ ଲଗେଇବି।
ସେ ଗୁଗୁଲ ଭଳିଆ କହିବ ମୋ ଖାଇବା।
କେକ୍ରେ ବର୍ତ୍ତମାନ ଭୋଳା ଆମର କ୍ୟାଣ୍ଡେଲ ଲଗାଉଛି ଭୋଳା। ହଉ, କ'ଣ ଭଲ ଲଗାଉନୁ?
ଏ କ୍ୟାଣ୍ଡେଲ ଲଗେଇ ପାରୁନି ରେ।
ଆରେ ଦିଆସିଲ ଜଳୁନି।
ଇଏ ଆମର ଆଉ ଜଣେ ବ୍ଲଗର ପପୁ ଏକ୍ସପ୍ରେସ।
ବାବା ଦିଅ, ମତେ ଦିଅ।
ଦେଖୁନ, ଭାଙ୍ଗିଗଲା, ସରିଗଲା।
ସବୁ ତମେ ବାବା ଜମା ହେଇ ଦେଖ ଶିଖି।
ଭଲ ଟିକେ ଅଛି।
ମୁଁ ଲଗେଇବି ବେକାରିଆ ଛୁଆ।
ସିଏ ତା ହାତ ଲଗେଇବ, ଇଏ ତ ଏମିତି ଅଛି, ତା ହାତ ଲାଗିବ ନା ଆଉ।
ଗୋଟେ କଣ ସ୍ପାର୍କଲ ନେଇ ଆସିଲେ ଜାଣିତା, କ୍ୟାଣ୍ଡେଲ ଏତେ ନେଇ ଆସ।
ପାଟି କରନା। ତିନିଟା କ୍ୟାଣ୍ଡେଲ କଣ ଦିଅ? ଆଉ କ୍ୟାଣ୍ଡେଲ କୁଆଡ଼େ ହେଲା?
ଅଛି ସେ ଗୋଟେ ଲଗେଇ।
ସେ ସାଉ ସେତିକି।
ଆଉ ଗୋଟେ ଲଗେଇବା, ଚାରିଟା ଲଗେଇବା, ଚାରିଟା ଲଗେଇବା।
କଥା ହଉ।
ତିନିଟା କଣ ଲଗେଇଛୁ?
ଚାରିଟା ଲଗେଇବା।
ତିନିଟା ଲଗାନ୍ତୁନି, ଚାରିଟା ଲଗେଇ।
ତାକୁ ଏଇ ସେମିତି ଲଗାନା, ତା ପଛ ତଳ ଇଏ ଦେ, ଗଛ ତାର ଇଏ ଦେ, କାଠି ଦେ।
ଦରକାର ନାହିଁ।
ଆରେ ବୋକାଟା, ଆଉ ଦରକାର ନାହିଁ ତାହେଲେ କରୁଛ କାହିଁକି?
ହେଇଗଲା, ଚାଲ।
ଛାଡ଼।
ପୁରା କଣ ଖାଇବୁ କହ? ଲିଭିବାକୁ ପଡ଼ିବ ନା ନ ବିନା?
ଲିଭା, ଲିଭା।
ନାଇଁ, ଲିଭାନ୍ତିନି, ଜନ୍ମଦିନରେ ଲିଭାନ୍ତିନି।
Happy birthday to you. Happy birthday to you. Happy birthday to Dipu bhai. Happy birthday to you. May God bless you. May God bless you. Happy birthday
to you
ନିଏ, ଖାଏ।
ଆମକୁ କଣ, ଆମେ କଣ ପାପ କର୍ମ କରୁଥିଲୁ, ଆମକୁ ଖୁଆଇବୁନି?
ଭଲ ଖାଇଦେଲୁ।
ହେଲା, ବାଣ୍ଟି ଦିଅ।
ତାହେଲେ ଟିକେ ଠିକ।
ମାନେ ନିଜେ ବ୍ଲକ୍ କରିପାରେନି, ଖାଇଲା।
ଭୋଳା, କଣ ଆଉ କଣ ଖାଇବ?
ଆଜି ପନିର।
ସମସ୍ତଙ୍କର ନିଜେ ବ୍ଲକ୍ କରେ, ତାର ହୁଏ ନାଇଁ।
କାଲି ନା।
ନା, ମିଠା ମିଠା।
ଚକୋଲେଟ ଟିକେ।
ଖାଲି ମୁହଁ ଲଗେଇଦେ। ହଁ, ସେ ତ ଫଟୋ ଉଠଉଛି।
ବର୍ତ୍ତମାନ ସେଲିବ୍ରେସନ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ରୋଷେଇ କ'ଣ ହେଇଛି? ଚିକେନ ନା ମାଛ?
ଏଇ ସାଦା ଖାଇବା, ସେ ତ ସିଏ ବୁଝିବ ମହାଦେବ।
ଆଉ
କାଲି ସେ ମହାଦୀପ
କାଲି ଯେହେତୁ ଜାଗର, ଆଜି ଏକବାର, ଏ ତଳେ ପଡ଼ିଛି। ଆଜି ପୁରା ସାଧା, ପିଓର ସାଧା ଆଜ୍ଞା।
ମୁଁ ଟିକେ କହିଦେଲି, କାଲି ସେ ମହାଦୀପ ଉଠେଇବ, କାଲି ସେ ମହାଦୀପ ଉଠେଇବ। 2-3 ଦିନ ଆଗରୁ ସେ ନିରାମିଷ ପୁରା ଭେଜ ଖାଇବ। ସେଥିପାଇଁ ପନିର ତରକାରୀ ହେଇଛି, ପନିର ଖାଇବ ଆଉ ସାଧା କେକ୍। ଆଇଁଷ ଜମା ହବନି।
ବାବା, ସେମ୍ କଥାଟା ଆଉଥରେ କହୁନ, ମୁଁ ବି କରନ୍ତି।
କ'ଣ ଭାବୁଛୁ?
ର ର, ଆଉଥରେ କହିବ, ର।
ଆଚ୍ଛା, ଗରମ ହେଲା। ବର୍ତ୍ତମାନ କେକ୍ କଟା ହେଲା, ଖାଲି ଖାଇବା, ତାପରେ ଶୋଇବା କଥା ନା କ'ଣ କୁହ? ହେଇ ସୁଟ୍ ଚଲେଇଛି। ଆଉ କାଲିଟା ତୋର କ'ଣ 300-400 ଖଣ୍ଡେ ପଳେଇଛି ଭିଉ?
ହଁ, ତୁ କେମିତି ଜାଣିଲୁ?
ମୁଁ ଦେଖୁଥିଲି ତୋର, ମୋର 1.1। କାଲି ଭଲ ଥିଲା, କାଲି ଭଲ, କାଲି 1.1 ଲାଗିଲା ମୋର।
ପାଣି ଦେଇଦେ, ପିଇ।
ଆଉ ବର୍ତ୍ତମାନ ଆମେ ଟିକେ ଅନ୍ଧାର ହେଇଗଲା। ଏଇ ଫ୍ୟାନ୍ଟା ଚଲାଅ ଟିକେ, ବହୁତ ଜୋର ଗରମ ହେଉଛି। ବର୍ଷା ବି ହେଇଥିଲା, କିନ୍ତୁ ଗରମ ହେଉଛି। ଆପଣ ଫ୍ୟାନ୍ ଚଲେଇକି ଟିକେ ଶୋଇପଡ଼ିବା ହାଲକେଇ, ଖାଇଦେଇକି ତାପରେ ଯିବ। କ'ଣ ଖାଏ, କ'ଣ ଶୋଇ? ରୁଟି ଆଉ କ'ଣ?
ଆଗୁଆ ସବୁ ପ୍ରିପେୟାର କରିଦେଇଛ ପନିର?
ନା, ସିଏ ଏବେ ଆଇଁଷ ଖାଇବନି, କାହିଁକି ନା ଆଜି ନିରାମିଷ ଖାଇବ,
ପନିର, ହଁ।
ଆଚ୍ଛା, ତାପରେ
କାଲି ବି ପୁରା କାଲି ତ ଛୁଇଁବନି, ସେ
ଡାଲି।
ଏ ଡାଲି ଦିନ ଡାଲି ଏଟା।
ମହାଦୀପ ଉଠେଇବ, ସେଥିପାଇଁ ସେ ଆଇଁଷ ଖାଇବନି।
ସାଧା। ଆରେ ମୁଁ ଏଇ ପାଞ୍ଚଟା।
ବର୍ତ୍ତମାନ 4 ଦିନ ଆଗରୁ ଆଇଁଷ ପୁରା ଟୋଟାଲି ବନ୍ଦ ହେଲା ଘରେ ବି।
ହେଇ ଭୋଳା, ଖାଇବୁ ତ?
କଣଟା?
ଉଠିଲ।
ଇଏ ହଉଛି ଆମ କାଳି। ହାଏ କାଳି।
ଆସ, ଆମେ ଶୋଇବା, ଆଉ ଟିକେ ଯାଉ ଖାଇବା ଆଉ ନା କଣ ଭୋଳା କଣ?
ଦୀପ ଶୀଘ୍ର।
ମାମା, ମୋର ନାଁ ଖରାପ କରୁଛି।
ଆଉ ବର୍ତ୍ତମାନ ଆମର ଖିଆ ହବ।
ରୁଟି ସହିତ ଡାଲି
କଣ ଡାଲି ଦଉଛି?
ନା, ଡାଲି ନୁହଁ, ସେଇ ଖାଲି ଦେ, ପିଆଜ ଖଣ୍ଡେ ଦେ।
ଦେଇଥାଏ।
ପିଆଜ ଇଏ।
ଏକବାର ଆଜି ଏକବାର ବୋଲି ଖିଆ ହବନି।
ଆଉ ମୋର ଧୋଆ ଧୋଇ ଦେଖୁନୁ।
ଏଟା ସ୍ପେଶାଲ ପନିର ରୁଟି। କେତେ ରୁଟି ଦେଇଛୁ ମୋତେ? ଏତେ ମୋଟା ଭୋଳା, ଏଇଠୁ ଗୋଟେ ଖାଇଦେ।
ନା, ମୁଁ ମନା।
ରୁଟି ପନିର ଖିଆ ହବ। ଭୋଳା ହାତରେ ବସିକି ଖାଇସାରିଲାଣି, ହାତ କ'ଣ ଖାଇଛୁ ଲୁଚେଇକି ମୁଁ ଜାଣିଛି।
କଣଟା?
ଡାଲି ନବୁ ନା?
ଚାଲନ୍ତୁ ଗାଇସ୍, ମୁଁ ବି ଖାଇବି, ମୋର ବି ହବ।
ନା, କ'ଣ ତୁ ଖାଇବୁ କଣ?
ତୁ ଯାହା ଖାଇବୁ ମୁଁ ସେୟା ଖାଇବି। ମାମା, ମତେ ଡାଲି ଦବୁନି କି? ମତେ ଭାତ ଆଉ ମାନେ ସେଠି ଭାତ କହିଲିଣି, କଣଟା ରୁଟି ଦେ।
ରୁଟି ଏତେ ଏତେ ମୋଟା କ'ଣ କରୁଛୁ?
ମୁଁ ଆଉ ପତଳା କାଇଁ କହିଲୁ?
ଏ ମାମା,
କେହି କିଛି ହାତ ମାରିନାହାନ୍ତି ମୋଟା।
ଏ ମାମା, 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 ମୋ ରୁଟି ଦେ ନା, ମତେ ଡାଲି ଦେଇଦେ ଥାଉ।
ହଉ, ଡାଲି ଅଳ୍ପ ନଉନୁ।
ନା,
ମା, ମତେ ଦେଇଦେ ଡାଲି ଯା।
ଡାଲି ଖାଇବୁ?
ହଁ, ମତେ ଡାଲି ଆଉ ଭାତ ଦେବୁ, ରୁଟି ଦେନି। ହଉ, ଇଚ୍ଛା ହଉନି।
ଡାଲି ଭାତ ଆଉ ତ ଦେଇଥାନ୍ତି ଟ୍ରେରେ, ଫେରେ ତାଟିରେ ବନେଇଲୁ।
ହଁ। ହଁ, ଦେ।
ହଁ, ଭଲ ଭଲ।
ପାଣି ଦେ,
ବଢ଼ିଆ।
ପାଣି ଦେ। ଆରେ ଆଳୁ ଆହୁରି ଆଳୁ ଟମାଟର ତାକୁ ସିଝେଇକି
ଦଉଛି ଦଉଛି ପରା। ମୋର ଭାତ, ଡାଲି ଆଉ ଅରୁଆ ଅଛି ତ?
ଭାତ ଖାଇଛ?
ହଁ, ମୋର ଅରୁଆ ଭାତ। ଆଉ ଖାଇବା ଆଜି କେମିତି ଲାଗୁଛି?
ବଢ଼ିଆ। ଖାଇ ଶୋଇପଡ଼ା ଜଲ୍ଦି, ନିଦ ଲାଗିଲାଣି।
କଣ ଦେଖିକି ଇଏ କରୁଥିଲି ହେଲା।
ଆଉ ସରିଗଲା ଖିଆ ପିଆ। ବର୍ତ୍ତମାନ ଭୋଳା ଆମର ଖାଉଛି। ଭୋଳା ଟିକେ ମାନେ ଖାଉଛି, ତାର ପନିର ସରିନି। ମାମା, ଆଉ ଟିକେ ଦେଲୁ, ଆଉ ଟିକେ ଦେଲୁ। କେକ୍ କେତେ ଖାଇଲୁ କେକ୍ ଭାଇ? ଏଇଟା ନା, କେତେ କେକ୍ ଖାଇଲୁ?
ମୁଁ ଖାଇନି।
ଖାଇନୁ? ଲୁଚେଇ ତ ସବୁ ଖାଇଦେଲୁ କାଟି।
ହଁ।
ଖାଉଛି ତ, ପନିର ଖାଇସାରିଲାଣି, ମାନେ ଆହୁରି ଥୁଆ ହେଇଛି, ଆହୁରି ଖାଇବି। ଖାଇସାରିଲେ ଦେଲେ ହେବ ନା? ହଁ, ହବ ନା, ସରିଯିବ। ଅଧିକ ଖାଇଦେ କିଏ ଲୁଚେଇ କିଏ ଖାଏ? ତୁ ଖାଉ ନା ମାମା ନା ବୋବୁ?
ମୁଁ ଲୁଚେଇକି ଖାଆନ୍ତି।
ତୁ କ'ଣ ଲୁଚେଇକି ଅଧିକ ଖାଉ ସେ କହୁଛି ମୋତେ, ଶୁଭଙ୍କର କହୁଥିଲା।
ହଁ।
ହଁ, ସତ ମାନ?
ହଁ।
କ'ଣ ଲୁଚେଇକି ଖାଉ? କୋଲ୍ଡ ଡ୍ରିଙ୍କସ୍ ପିଇଦେ ଲୁଚେଇ?
ମୁଁ ସବୁ ଜିନିଷ ଲୁଚେଇକି ଆଣେ।
ସବୁ ଜିନିଷ ଲୁଚେଇକି ଖାଉ?
ଡବା ଗୁଡ଼ା ସବୁ ମୁଁ ମୋ ସାର୍ଟ ପ୍ୟାଣ୍ଟ ଭିତରେ ଲୁଚେଇକି ଦେଇଥାଏ, ଫିର ପାର୍ସଲ କରିଦିଏ।
ହୁଁ, ସତ? ହଉ, ଆଉ ବର୍ତ୍ତମାନ ଆମେ ପଳେଇବା।
ମୁଁ କଣ ମିଛ କୁହେ କି?
ଏ ହେଲା ପନିର। ବର୍ତ୍ତମାନ ମୁଁ ବାହାରି ଯିବି ପଟିଆ। ନା ଭୋଳା, କ'ଣ କହୁଛୁ କହ? ଭଲ ଅଛି ତ? ପଢ଼ାପଢ଼ି କ'ଣ ଠିକ୍ ଠାକ୍ ଚାଲିଛି? କେଉଁ ସ୍କୁଲ?
DAV.
ଡିଏଭିର ଫୁଲ୍ ଫର୍ମ କ'ଣ?
Dayanand Anglo Vedic Service.
କ'ଣ?
Dayanand Anglo Vedic Service.
Dayanand Anglo Anglo Vedic ସ୍କୁଲ।
Anglo Vedic Service. Vedic. ହଁ। ହଁ।
ଓଡ଼ିଆ ଲୋକ ନୁହଁ? ଆଉ କି ଲୋକ ସିଏ?
କିଏ ସିଏ? ମୁଁ ଜାଣିନି।
ତମ ସ୍କୁଲରେ ଗଣେଶ ପୂଜା ହୁଏ ନା?
ପ୍ରିନ୍ସିପାଲ। ନା।
କାହିଁକି?
କାହିଁକି, ଆମେ କଣ ଓଡ଼ିଆ ମିଡ଼ିୟମ?
ହୁଁ,
ଆମେ ଓଡ଼ିଆ ମିଡ଼ିୟମ ତ ନୁହଁ।
କେବଳ ଓଡ଼ିଆ ମିଡ଼ିୟମ ସ୍କୁଲରେ ଗଣେଶ ପୂଜା ହୁଏ?
ହଁ।
ଇଂଲିଶ ମିଡ଼ିୟମ କୌଣସି ସ୍କୁଲରେ ଗଣେଶ ପୂଜା ହୁଏ ନା? ଆଉ ଆମ ସେଠି ଜୟଦେବ ଶିକ୍ଷାକେନ୍ଦ୍ର, ସେଠି ଗଣେଶ ପୂଜା ହେଉଛି କେମିତି ଇଂଲିଶ ମିଡ଼ିୟମରେ?
ଆମର ତ ହୁଏନି।
ଆଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ହେଉଛି କେମିତି?
ନା, ସାଇ ଇଣ୍ଟରନ୍ୟାସନାଲ ହୁଏନି।
ହଉନି?
ହଉନି।
ତାର ପ୍ରପର ରିଜନ୍ ତୁ ଜାଣିନୁ କ'ଣ ପାଇଁ ହଉନି। ଓଡ଼ିଆ ଇଂଲିଶ ମିଡ଼ିୟମ ସେମିତି କିଛି ନଥାଏ। ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ସ୍କୁଲରେ ହୁଏ।
ଆମର ତ କେବେ ବି ହେଇନି।
ଟାଟା ଦେଇଛି। ବୁଝିଲୁ,
କାହିଁକି ରିଜନ୍ ପଚାରି ବୁଝିବୁ। ହଁ, ଦେ। ହଁ, ଦେଇକି ତାକୁ ଇଏ କରି ଜରି ପୁରେଇ ଦେ, ଜରି ବାନ୍ଧି ହେଇଯିବ।
ଟାଟା ଦେଇଛି। ରହିଥା।
ବର୍ତ୍ତମାନ ବାହାରିଯିବା ଭାଇ ପାଇଁ ଟିକେ ଖାଇବା ନେଇକି ବାହାରିଯିବ।
ଡାଲିଟା ନଉନା?
ନା, ଆମ ଡାଲି ସେ ଖାଇବ ନା, ଥଣ୍ଡା ଡାଲି ସେ କ'ଣ ଖାଇବ?
ଥଣ୍ଡା ନ ଗରମ ହବ କିଛି ନାହିଁ।
ନା, ଥାଉ, ଦେଇଦେ, ଲେଟ୍ ହେଲା, ନିଦ ଲାଗିଲା, ମାଡ଼ି ଆସ, ନିଦ ଲାଗିଲା, ଶୋଇପଡ଼ିବି। ଭୋଳୁ, ଆଉ କ'ଣ କହୁଛୁ?
ଭଲ।
ସେ ମାମୁଁ ଘରଟି ଯିବ ବାହାରିଛି ଭୋଳା। ଭୋଳା ଟିକେ ଯିବ ମାମୁଁ ଘରକୁ।
ମତେ ତ ସମସ୍ତେ ନେଇଯାଉଛ, ଖାଲି କହିଦଉଛ ବ୍ଲଗରେ ସିନା।
ଭାଇ କେହି ନେଉନାହାନ୍ତି? ଆରଥର ଯାଇଥିଲି ଯୋଉ ହୋଲି ବେଳକୁ, ଆରଥର ହୋଲି ବେଳକୁ ଯାଇଥିଲି।
କେତେବେଳେ? 2 ବର୍ଷ ଆଗରୁ।
2 ବର୍ଷ ନା ଆର ବର୍ଷ?
2 ବର୍ଷ। ଆର ବର୍ଷ ମୁଁ ଏଇଠି ଖେଳିଛି।
ଫଟୋ ଅଛି, ଦେଖିବି। ଆର ବର୍ଷର।
ଥାଉ, ତୁ ଦେଖା ନା, ମୁଁ ଯାଉଛି।
ଦଉନୁ।
ବାହାରେ ଯିବା, ନିଦ ଲାଗିଲାଣି। ସେ ଫଟୋ, ହୋଲି ଫଟୋ ଦେଖାଉଛି ମୋତେ।
ମାମା, ଫୋନ ଆସିଲା।
କିଏ?
କୁନି।
ହଁ, ଦେ ଦେ, ଯିବା। ଭୋଳା, ମୁଁ ଚାଲିଲି। ଭୋଳା। ବର୍ତ୍ତମାନ ମୁଁ ପଳେଇ ଆସିଲି ପଟିଆ। ପଟିଆ ପଳେଇ ଆସିଲି ବର୍ତ୍ତମାନ। ଦେଖିପାରୁଥିବେ ଆମ ଏ ରୋଡ଼ଟା ଲାଇଟ୍ ଫାଇଟ୍ ଯେଉଁ ଲାଗିଛି, ମାନେ ମସ୍ତ ଲାଗୁଛି ରୋଡ଼ ସବୁ। ଚକାଚକ ରୋଡ଼, ଡବଲ ରୋଡ଼, ମାନେ ଏତେ ଜଲ୍ଦି ହେଇଗଲା। ଗାଡ଼ି ଫାଡ଼ି ଚଲେଇବା ପରେ ସେଫ୍ଟିରେ ଜଣେ ଗାଡ଼ି ଚଲେଇ ପାରିବ କି ଆସିଲେ ବି ପୁରା ଯେଉଁ ଗ୍ରିଲ୍ ଫିଲ୍ ହେଇଛି, ବଢ଼ିଆ ହେଇଛି। ଦେଖିପାରୁଥିବେ। ଖାଇକି ତ ଆସିଛି, ଖାଲି ଶୋଇବା କଥା, କିଛି କାମ ହିଁ ନାହିଁ। ବର୍ତ୍ତମାନ ଏଠୁ ମୁଁ ସିଧା ରୁମ୍କୁ ଯିବି। ଲେଟ୍ ନାଇଟ୍ ବି ହେଲାଣି। ଆଉ କାଲି ଆମେ ଯାଇଥିଲୁ ଯେଉଁ ବାହାଘର ଯାଇଥିଲୁ, ଆସିଲା ବେଳକୁ ପୁରା ଚେକିଂ ବହୁତ ହେଉଥାଏ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଚାଲିଥାଏ, କିନ୍ତୁ ଆମେ ଚେକିଂ ସେଟା ହେଉନଥିଲା। କିନ୍ତୁ କହିଲେ କୁଆଡ଼େ ଯାଇଥିଲେ ଏତେ ରାତିରେ? ଆମେ ବରରାତ୍ରି। ତାପରେ ଡିକି ଖୋଲିକି ମଦ ଫଦ ସବୁ ଚେକିଂ, ମଦ ଫଦ ନେଇଯାଉଛନ୍ତି। ଆଉ ଏଇସବୁ ହେଉଛି କଥା, ଆଉ ସେମିତି କିଛି ନାହିଁ। ଆଉ ବର୍ତ୍ତମାନ ରୁମ୍କୁ, ଆଉ ନିଦ ଲାଗିଲାଣି, ଶୋଇପଡ଼େ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ହେବା ବ୍ଲଗ୍ରେ। ଏଥିପାଇଁ ରହିଲି, ଜୟ ଜଗନ୍ନାଥ।